ବଜାସାଲ ଓ ବିଭିନ୍ନ ଆଦିବାସୀ ଲୋକ ନୃତ୍ଯରେ ଦୁଲୁକି ଉଠିଲା କଳାହାଣ୍ତି ଘୁମୁରା ଉତ୍ସବ 2025। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ ଖଣ୍ଡୁଆଳ ପଡ଼ିଆଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବ ଚରଣ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 27ତମ କଳାହାଣ୍ଡି ଉତ୍ସବ ଘୁମୁରା 2025 ଦ୍ୱିତୀୟ ଦିବସର ଅନ୍ତିମ ପର୍ଯ୍ୟାୟରେ ବଜାସାଲ ଓ ବିଭିନ୍ନ ଆଦିବାସୀ ପରମ୍ପରା ଉପରେ ଆଧାରିତ ନୃତ୍ୟ ସହିତ ପଶ୍ଚିମ ଓଡ଼ିଶା ସୁନାମଧନ୍ୟ ହାସ୍ୟ କଳାକାର ଯୋଗେଶ ଜୋଙ୍କର କଳା ପ୍ରଦର୍ଶନ ଅତି ଚିତ୍ତାକର୍ଷକ କରି ଦୁଲୁକି ଉଠିଥିଲା ମଞ୍ଚକୁ। କେଶବ କୁମାର ନାୟକ ଓ କିରଣ କୁମାର ଧଙ୍ଗଡ଼ା ମାଝୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱାଗତ ଭାଷଣ ଦେବା ପରେ ମା ମାଣିକେଶ୍ୱରୀଙ୍କ ଫଟୋଚିତ୍ରରେ ଅତିଥିମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ ଅତିଥି, ଗଣମାଧ୍ୟମ, ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀ ଛାତ୍ରଛାତ୍ରୀ ଓ କର୍ମକ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ସହିତ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା କଳାହାଣ୍ଡି ଘୁମୁରା ଉତ୍ସବ ମଞ୍ଚକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣ ମନଭରି ଉପଭୋଗ କରିଥିବା ବେଳେ କୃଷି ବିଭାଗ, ମିଶନ ଶକ୍ତି, ସ୍ୱାସ୍ଥ୍ୟ ବିଭାଗ, ଉଦ୍ୟାନ କୃଷି, ସମନ୍ୱିତ ଶିଶୁ ବିଭାଗ, ଗୋ ସମ୍ପଦ ବିଭାଗ, ବିଭିନ୍ନ ଭଳି ଅନ୍ୟାନ୍ୟ ବିଭାଗର ଷ୍ଟଲମାନ ଖୋଲାଯାଇ ଲୋକଙ୍କୁ ସଚେତନତା ସୃଷ୍ଟି କରିଥିଲେ। ଏ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ, ବିଧାୟକ ବ୍ଲକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ତହସିଲଦାର କବିରାଜ ପ୍ରଧାନ, ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା, ବିଜେପି ଜିଲ୍ଲା ସମ୍ପାଦକ ବିଷ୍ଣୁ ନାୟକ, ବିଜେପି ବ୍ଲକ ସଭାପତି କପିଳାସ ନାୟକ, ବିଜେପି ନେତା ବାଜରା ଭୋଇ, ବିଜେପି ବିପିନ ବିହାରୀ ନାୟକ, ସମାଜସେବୀ ଭରତ ଦଣ୍ଡସେନା ପ୍ରମୁଖ ଯୋଗଦାନ କରିଥିଲେ। ବ୍ଲକ ପ୍ରଶାସନ ଓ କଳାହାଣ୍ଡି ଘୁମୁରା ଉତ୍ସବ କମିଟିର ସଦସ୍ୟଙ୍କ ଉଦ୍ୟମରେ ମହାସମାରୋହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସ ପ୍ରଶାସନ ଦ୍ୱାରା ଅନ୍ତିମ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବରେ ଶେଷ ହୋଇଯାଇଛି।
ଥୁଆମୂଳ ରାମପୁର ବ୍ଲକ ଆଜି ଆମେ ଗତକାଲି ଠାରୁ 2 ଦିନ କଳାହାଣ୍ଡି ଉତ୍ସବ କରୁଛୁ। ସବୁ ପ୍ରକାର ଦିନ ପ୍ରୋଗ୍ରାମ କରାଯାଇଥିଲା। ଡାବ ନୃତ୍ୟ, ନିଶାନ ବଜା କି ଆମେ କୋଶର ଖେଳି ଯାଇ ଫୁଲ ଡାଲ ଖାଇ ଯେତିକି ପ୍ରକାର ଆମର ଆଦିବାସୀମାନଙ୍କର ପରମ୍ପରାକୁ ନେଇକରି ଯେନ୍ ଦଗ୍ନିଗୁଡ଼ି ପୂଜା କରିବା, ସବୁ ପ୍ରକାର ଦିନ କଲଚରାଲ ପ୍ରତିଯୋଗିତା ସବୁ ଗୋଟେ କରାଯାଇଥିଲା। କିନ୍ତୁ ଆମେ କଳାହାଣ୍ଡି ଉତ୍ସବ ଏଇଟା ଗୋଟେ ଆମର ଭାଇଚାରାର ପର୍ବ। ଆମେ ସେଇ ହିସାବରେ ସମସ୍ତ କଳାହାଣ୍ଡି ଆମର ରାମପୁର ବ୍ଲକର ଜନସାଧାରଣ ସମସ୍ତେ ମିଳିମିଶିକରି ଆମେ ସୁନ୍ଦର ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମେ ପାଳନ କରୁଛୁ। କଳାହାଣ୍ଡି ଉତ୍ସବରେ ସମସ୍ତେ ସହଯୋଗ କରୁଛନ୍। ତେଣୁ ଏ ବର୍ଷ ବି ଭଲ କଳାହାଣ୍ଡି ଉତ୍ସବ ପାଳନ
ଜାଗାରେ ମୁଖ୍ୟ ଆକର୍ଷଣ କେନ୍ଟା ଥିଲା?
ମୁଖ୍ୟ ଆକର୍ଷଣ ଯୋଗେଶ ଜୋଜ ଥିଲା ଆଜି। ଆଉ ସବୁ ଲୋକାଲ ଟ୍ରୁପ୍ ଥିଲା। ସବୁ ଆମର ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀ ତାଙ୍କର ପ୍ରତିଭା, ତାଙ୍କର କଳାକୁ।
କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।